ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ନିମନ୍ତେ ପଞ୍ଚାୟତରେ ହେଉଥିବା ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ଦଶରଥପୁର ବ୍ଲକ ତରପଦା ଓ ମଲ୍ଲିକାପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ତରପଦା ପଞ୍ଚାୟତ ଖୋସାଲପୁର ସ୍କୁଲ ପଡ଼ିଆଠାରେ ଆରମ୍ଭ ହେଉଥିବା ଏହି ଉତ୍ସବକୁ ପୂର୍ବତନ ସମିତି ସଭ୍ୟ ତାପସ ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟ ଓ ରାଜ୍ୟବାସୀଙ୍କ ପାଇଁ ସରକାର କରିଥିବା ସମସ୍ତ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଉପସ୍ଥିତ ପଞ୍ଚାୟତବାସୀଙ୍କୁ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ଭାବେ ତରପଦା ସରପଞ୍ଚ ମାନସମୃତା ଦାସ, ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେପରି ମଲ୍ଲିକାପୁର ପଞ୍ଚାୟତ ସ୍କୁଲ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସରପଞ୍ଚଙ୍କ ପ୍ରତିନିଧି ସ୍ୱପ୍ନେନ୍ଦୁ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ସରପଞ୍ଚ ରଶ୍ମିତା ଦାସ ଯୋଗ ଦେଇଥିଲେ। ଏପରିପକ୍ଷେ ବ୍ଲକ ପ୍ରଶାସନ ପକ୍ଷରୁ କୃଷି ଉଦ୍ୟାନ, ସ୍ୱୟଂ ସହାୟକ ଗୋଷ୍ଠୀ, ବ୍ୟାଙ୍କିଂ ସେବା, ବିଭିନ୍ନ ଷ୍ଟଲମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଦେଖିବାକୁ ମିଳିଥିଲା।
ତରପଦା ପଞ୍ଚାୟତର ସମସ୍ତେ ବର୍ତ୍ତମାନ ଏଇଖିଣା ସୋ ମୋଡ଼ରେ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ, ଯାହାକି ଯାଜପୁର ଜିଲ୍ଲା ପ୍ଲସ୍ ତରପଦା ପଞ୍ଚାୟତ ପାଇଁ ତାଙ୍କର ଅବଦାନ ବହୁତ। ଆମ ବିଧାୟକର ସିଏ ପୁରା ଗଳି କନ୍ଦି ପ୍ଲସ୍ ମାଆମାନଙ୍କର ଯେଉଁ ରହିଛି, ତାଙ୍କ ପାଇଁ ସବୁ ବିଭିନ୍ନ ପ୍ରକାର ଗୋଷ୍ଠୀ, ଆପଣଙ୍କର ସ୍ୱୟଂ ସହାୟକ ଯେଉଁ ଗୋଷ୍ଠୀ ରହୁଛି, ଲୋକମାନଙ୍କର ଯେଉଁ ଇନ୍ଦିରା ଆବାସ ଫିନ୍ଦିରା ଆବାସ, ସବୁ ପ୍ରକାର ରୋଡ଼ ଫୋଡ଼, ତାଙ୍କର ତ ଅତୁଳନୀୟ ଅବଦାନ।
ତରପଦାର ନବୀନ ଓଡ଼ିଶା କାର୍ଯ୍ୟ ସାରା ଓଡ଼ିଶାର ଚାଲିଛି। ଇଏ ତରପଦାର ଆଜି, କାଲି କସବାର, ପରଦିନ ମଧ୍ୟ ସାରା ବ୍ଲକର ଚାଲିବ। ଏ ପ୍ରୋଗ୍ରାମ ସରକାର ଗୋଟେ ମହତ ଉଦ୍ଦେଶ୍ୟ, ଲୋକମାନଙ୍କୁ ସଚେତନ କରିବା ପାଇଁ ଇଏ ପିଠା କାର୍ଯ୍ୟ ଚାଲୁଛି। ତରପଦା ପଞ୍ଚାୟତର ବୋଧେ ଲେଡ଼ିସ୍ 500 ଲୋକ ହେବେ, ଆଉ ଅନ୍ୟମାନେ 200ରୁ 300 ଲୋକ ପଦାରେ ଅଛନ୍ତି, 800 900 ଲୋକ ହେବେ ଆଉ।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।